ଦିନେ ଯେଉଁ ମାମଲା ପାଇଁ ଦେଶରେ ରାତାରାତି ମିଡିଆ ଫେମ୍ ବନିଥିଲେ, ଆଜି ସେହି କେସ୍ ଯୋଗୁଁ ଢେର ବଦନାମ ମୁଣ୍ଡାଇଲେଣି। ସମୀର ୱାଙ୍ଖେଡେ ମୁମ୍ବାଇର ପୂର୍ବତନ ଏନସିବି ମୁଖ୍ୟ, ଡେୟାର ଡେଭିଲ ଅଫିସର, ଯାହାଙ୍କ ନାଁ ଶୁଣିଲେ ଦିନେ ଦୁର୍ନୀତି ଖୋରଙ୍କ ଛାତି ଥରୁଥିଲା, ଆଜି ତାଙ୍କ ବିରୋଧରେ ଲାଗିଛି ସାଂଘାତିକ ଦୁର୍ନୀତିର ଅଭିଯୋଗ। ତାହା ପୁଣି ବଲିଉଡ ବାଦଶାହା ଶାହରୁଖ ଖାନଙ୍କଠାରୁ 25 କୋଟି ଟଙ୍କା ବଟି ମାଗୁଥିବାର ଅଭିଯୋଗ ଆଣିଛି ସିବିଆଇ। 2021ର ଆର୍ଯ୍ୟନ ଖାନ କ୍ରୁଜ୍ ସିପ୍ ଡ୍ରଗ୍ସ କାରବାର ମାମଲାକୁ କେହି ଭୁଲି ନଥିବେ। ଆଉ ଏବେ ସେହି ମାମଲା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ଏଥର ମଧ୍ୟ ବଲିଉଡ ବାଦଶାହା ଶାହରୁଖ ଖାନଙ୍କ ପୁଅକୁ ନେଇ ଜୋର ଧରିଛି ଚର୍ଚ୍ଚା। ହେଲେ ଡ୍ରଗ୍ସ ମାମଲାର ଅଭିଯୁକ୍ତ ଭାବେ ନୁହେଁ, ବରଂ କିଭଳି ତାଙ୍କୁ ଏହି ମାମଲାରେ ଜାଣିଶୁଣି ଫସାଇବାକୁ କୁଚକ୍ରାନ୍ତ ଚାଲିଥିଲା, ସେ କଥାକୁ ନେଇ ଚାଲିଛି ତଦନ୍ତ। ମାମଲାର ଯାଞ୍ଚ ସିବିଆଇ କରୁଥିବା ବେଳେ ଏହି ମାମଲାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସିବିଆଇର ଅଭିଯୋଗ ମୁତାବକ, ଆର୍ଯ୍ୟନଙ୍କୁ ମାମଲାରେ କ୍ଲିନ୍ ଚିଟ୍ ଦେବାକୁ ଶାହରୁଖଙ୍କଠାରୁ 25 କୋଟି ଟଙ୍କାର ବଟି ମାଗୁଥିଲେ ସେତେବେଳର ଏନସିବି ମୁଖ୍ୟ ସମୀର ୱାଙ୍ଖେଡେ। ଏନେଇ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ୱାଙ୍ଖେଡେ କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି, ଯେଉଁଥିରେ ସେ ଶାହରୁଖ ଖାନଙ୍କ ସହ କରିଥିବା କିଛି ଚାଟ୍କୁ ମଧ୍ୟ ଦାଖଲ କରିଛନ୍ତି। ଏହି ଚାଟ୍ ବାହାରକୁ ଆସିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଜୋର। ହାଇକୋର୍ଟରେ ଦାଖଲ ହୋଇଥିବା ଚାଟ୍ ବାର୍ତ୍ତାଳାପରେ ଆର୍ଯ୍ୟନଙ୍କ ସହିତ କୌଣସି ଭୁଲ କରିନଥିବା ଦାବି କରିଛନ୍ତି ସମୀର। ଏହା ବ୍ୟତୀତ ପିଟିସନରେ ସିନିୟରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ମାମଲାରେ କାମ କରିଥିବା ମଧ୍ୟ ଦର୍ଶାଇଛନ୍ତି। ସମୀର ୱାଙ୍ଖେଡେଙ୍କ ଅନୁଯାୟୀ ଶାହରୁଖ ଖାଁ ତାଙ୍କୁ ଚାଟ୍ରେ ମେସେଜ କରିଥିଲେ। ମେସେଜରେ ଶାହରୁଖ ଆର୍ଯ୍ୟନଙ୍କୁ ଜେଲ୍ରୁ ମୁକୁଳାଇବାକୁ ସମୀରଙ୍କୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ଚାଟ୍ରେ ଶାହରୁଖ ଖାଁ ଲେଖିଛନ୍ତି, "ଧନ୍ୟବାଦ, ଆପଣ ଜଣେ ଭଲ ମଣିଷ, ଦୟାକରି ଆଜି ତାଙ୍କ ଉପରେ ଦୟା କରନ୍ତୁ, ମୁଁ ଅନୁରୋଧ କରୁଛି।" ୱାଙ୍ଖେଡେ ଏହା ଉପରେ ଲେଖିଛନ୍ତି, "ଅବଶ୍ୟ ଚିନ୍ତା କର ନାହିଁ।" ସମୀରଙ୍କ ବିରୋଧରେ ମାମଲା ଗମ୍ଭୀର ହେବାରେ ଲାଗିଥିବା ବେଳେ ଏହାର ସତ୍ୟାସତ୍ୟ କେତେ ଆଗାମୀ ଦିନରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।